ଅନୁଗୁଳ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଯାଇଥିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଅନୁଗୁଳ ଜିଲ୍ଲାର ତାଳଚେର ଛେଣ୍ଡିପଦା ଅଞ୍ଚଳ ପରିଦର୍ଶନ କରିବା ପରେ ବନ୍ତଳା ଛକଠାରେ ପହଞ୍ଚି ଏକ ଅଭିଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବନ୍ତଳାଠାରୁ ବାହାରି ବିଜୁ ମଇଦାନଠାରେ +2, +3 ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ 5ଟି ସଚିବ ଆଲୋଚନା କରିଥିଲେ। 43 ଗୋଟି ମହାବିଦ୍ୟାଳୟକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଘୋଷଣା କରିଥିଲେ। ତାପରେ ପିଟିସି ପଡ଼ିଆଠାରେ ମିଶନ ଶକ୍ତି ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନ କରିବା ସହିତ ସମସ୍ୟାକୁ ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ ହୁଲିସିଂହା ସ୍ଥିତ ବ୍ଲାକ୍ ଡାଇମଣ୍ଡ ପରିଦର୍ଶନ କରିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଥିଲା।
କେସରେ ଆପଣ ଟଙ୍କା ପାଇଛନ୍ତି, ଠିକ ହେ। ଯଦି କଲେଜ ଆଉ ଭଲ କାମ କରିବେ, ତାହେଲେ ସେକେଣ୍ଡ ଫେଜ୍ ଏବଂ ଥାର୍ଡ ଫେଜ୍ ର ମଧ୍ୟ ଆପଣମାନେ ଟଙ୍କା ପାଇବେ, ଆହୁରି ଉନ୍ନତି ହେବ ଆପଣଙ୍କର କଲେଜର। ଏଇଠି କଲେଜର ପ୍ରିନ୍ସିପାଲ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।